ରାଇରଙ୍ଗପୁରରୁ ଭାୟା ଠାକୁରମୁଣ୍ଡା ଦେଇ ଭୁବନେଶ୍ୱର ଯାଉଥିବା ମା ତାରିଣୀ ନାମକ ଏକ ଯାତ୍ରୀବାହୀ ବସ୍ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ଗୋଡ଼ଭଙ୍ଗା ଘାଟିଠାରେ ଓଲଟି ଘାଟି ତଳକୁ ଖସି ପଡ଼ିବାରୁ ୪ ଜଣ ଯାତ୍ରୀଙ୍କର ଅବସ୍ଥା ଗୁରୁତର ଥିବାବେଳେ ୩୦ ଜଣ ଆହତ ହୋଇଛନ୍ତି। ଦିନ ପ୍ରାୟ 10ଟା 30 ମିନିଟ୍ ସମୟରେ ଘାଟି ଅତିକ୍ରମ କରୁଥିବା ବସ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବାର କୁହାଯାଉଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବିଭାଗ ଓ ମହୁଲଡିହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ 108 ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଗାଡ଼ି ଯୋଗେ ଘସିପୁରା ଓ ଠାକୁରମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଆହତ ଓ ଗୁରୁତର ଥିବା ଯାତ୍ରୀମାନଙ୍କୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳକୁ ମହୁଲଡିହା ଥାନା ଅଧିକାରୀ, ଆଇଆଇସି ଓ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି।
ପରିଚୟ, କୋଉଠୁ ଆସିଥିଲେ?
ଘରଟା ଆଜ୍ଞା ସାନପଳସା, ଯଶପୁରରୁ 15 କିଲୋମିଟର ଭିତରକୁ।
ଆଚ୍ଛା, କୋଉଠି ଯାଉଥିଲେ?
ଯାଉଥିଲୁ ଭୁବନେଶ୍ୱର, ବରମୁଣ୍ଡା, ଖୋର୍ଦ୍ଧା। ଏଇ ଝିଅକୁ ନେଇକି ପାଠ ପଢ଼େଇ ସେଠି ହଷ୍ଟେଲକୁ ରଖିବା ପାଇଁ ନେଇକି ଯାଉଥିଲି। ଆଉ
ଆଜ୍ଞା, କେମିତି ହେଲା ଏଠି?
ମୋର ଜାଣିବା ଭିତରେ ଗିଆରଟା ଖର ଖାର କଲା, ଗିଅର ଫେଲ୍ ହେଇଗଲା ବୋଧେ, ଗିଅର ପଡ଼ିଲାନି ବୋଧେ, ନ୍ୟୁଟ୍ରାଲ୍ ହେଇଯାଇକି ଗାଡ଼ିଟା ସାଇଡ଼୍ ସ୍ପିଡ଼ ହେଇଯାଇଛି।
କେତେ ଜଣ ସିରିୟସ୍ ଅଛନ୍ତି?
ସିରିୟସ୍ ସାର୍ ପ୍ରାୟ
ଆପଣଙ୍କର କ'ଣ ହେଇଛି?
ମୋର ସାର୍ ହାତଟା ଭାଙ୍ଗି ଯାଇଛି।
ଆଉ
70 ମାନେ 80% ଲୋକ ଇଞ୍ଜୁର୍ଡ଼ ଅଛନ୍ତି, 20% ଲୋକ ଖାଲି ଖଣ୍ଡିଆ।
ମୋ ନାଁ ସୁଭଦ୍ରା ମହାନ୍ତ, ବାପାଙ୍କ ନାଁ ସ୍ୱର୍ଗତ ସୁଭାଷ ଚନ୍ଦ୍ର ମହାନ୍ତ। ମୁଁ ଯଶୀପୁରରୁ ଆସୁଥିଲି, ଯାଉଥିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ହାଇଟେକ୍ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଅଛି, ଡ୍ୟୁଟି ପାଇଁ ଆସୁଥିଲୁ, ତ ରାସ୍ତାରେ ଆକ୍ସିଡେଣ୍ଟ ହେଇଛି। ଆମେ ତ ବସ୍ରେ ବସିଥିଲୁ, ଆକ୍ସିଡେଣ୍ଟ ଜାଣିପାରିଲୁନୁ। ସେ ସଡ଼ନ୍ ଆସିକି ଯେତେବେଳେ ଗାଡ଼ି ପାଲଟି ହେଲା, ଆମ ଉପରେ ସବୁ ଲୋକମାନେ ପଡ଼ିଲେ, ସେତେବେଳେ ଆମେ ଜାଣିଲୁ। ଏ ଆଣ୍ଠୁ ମାଡ଼ ହେଇଯାଇଛି।
ପରିଚୟ, ନାଁଟା?
ସଂଗ୍ରାମ ଦାସ।
ଆଚ୍ଛା, କୋଉଠୁ ଆସିଥିଲେ?
ରାଇରଙ୍ଗପୁର।
କେତେବେଳେ ଗାଡ଼ି କୋଉଥିପାଇଁ ଆକ୍ସିଡେଣ୍ଟ ହେଲା, କୋଉଠି ଯାଉଥିଲେ?
ନାଇଁ, ଗାଡ଼ି ଆସୁଥିଲା ଏଇ ଆମ ଠାକୁରମୁଣ୍ଡା ପାଖରେ, ତାର ଆର ଗାଡ଼ିଟା ବ୍ରେକ୍ ଡାଉନ୍ ହେଲା, ତ ଏଇ ଗାଡ଼ିଟା ଅଧଘଣ୍ଟା ଘଣ୍ଟେ ପରେ ଯାଇକି ଆସିଲା। ଆଉଥରେ ବସ୍ ଏକ୍ସଚେଞ୍ଜ କରିକି ଆସିଥିଲୁ ଏଠିକି ଆଉ।
ଆପଣ କୋଉଠି ଯାଉଥିଲେ?
ଚଣ୍ଡିଖୋଲ।
ଚଣ୍ଡିଖୋଲ। କେତେ ଏଠି ଜୋର କେତେ ଜଣ ଅଛନ୍ତି?
ଲୋକ ପାଖାପାଖି ଫୁଲ୍ କାପାସିଟି ଥିଲେ, ଫୁଲ୍ ଥିଲେ, ସିଟିଂ କାପାସିଟି ଥିଲେ ପୁରା।
କେତେ ଜଣ ସିରିୟସ୍ ଅଛନ୍ତି?
ସିରିୟସ୍ ଭିତରେ ଡ୍ରାଇଭର, ସେ ଡ୍ରାଇଭର 2-3 ଜଣ ପୁରା ସିରିୟସ୍ ଅଛନ୍ତି ଆଉ।
ମୟୂରଭଞ୍ଜ ଜିଲ୍ଲାରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।